ଆସ ସାଧୁ ସୁଜ୍ଞ ଜନେ, ଆସ ହେ ଜଗତ ଭକତ ମାନେ ଗୋ, ଆସ ଯିବା ଏକାମ୍ବର ବନେ ସୁଜନେ ଗୋ। ଶ୍ରୀ ଗୁରୁ ଅନନ୍ତ ସ୍ୱାମୀ ମହାମହିମାଙ୍କୁ ସଙ୍ଗରେ ଘେନି ଗୋ।
ଦ୍ୱାରିକା ବାବୁ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ତ ଆଜି ଆମେ ଏକାମ୍ର ବନରେ ପହଞ୍ଚିଛେ ଆଉ ଦ୍ୱାରିକା ବାବୁ ବି ଅଛନ୍ତି। ଆଉ ଦ୍ୱାରିକା ବାବୁଙ୍କୁ ନେଇକି ଆମର ଅନେକ ଏପିସୋଡ଼ ହେଲାଣି। ତ ଆଜି ଗୋଟେ ନୂତନ ଏପିସୋଡ଼ ଆରମ୍ଭ କରିବା। ତ ଦ୍ୱାରିକା ବାବୁ, ଗୋଟେ ଆଜି ଆପଣ ନୂତନ ଏପିସୋଡ଼ ଆରମ୍ଭ କରନ୍ତୁ ଆଉ ମହିମା ଧର୍ମର ତ ଆରମ୍ଭ କରନ୍ତୁ। ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ। ଦେଖନ୍ତୁ, ବର୍ତ୍ତମାନ ମୀନ ଶନି ଯୋଗ ଆରମ୍ଭ ହୋଇଯାଇଛି। ଏଇ ଆରମ୍ଭ ସମୟରେ ଅନେକ ଦୁର୍ଘଟଣା ଘଟିବ। ଯାହାକି ସନ୍ଥକବି ଭୀମ ଭୋଇ ସେ ପ୍ରମାଣ କରିଛନ୍ତି ଯେ ଘୋର ଅନ୍ଧକାର ହୋଇବ ସଂସାର, ମାଡ଼ି ଆସିବ ସମୁଦ୍ର, ମୀନ ଶନିଯୋଗ ହୋଇଗଲା ଭୋଗ, ଜାଣି ନପାରୁଛ ଭେଦ। ଏ ମୀନ ଶନି ଯୋଗର ଭେଦ କେହି ଜାଣିପାରୁନାହାନ୍ତି। କାହିଁକି? ସମସ୍ତଙ୍କୁ କାଳମାୟା ଗ୍ରାସିଛି। ସେ କାଳମାୟା ଏମିତି ଗୋଟେ ଲୋଭରେ ପକେଇ ଦେଇଛି ଏ ଜଗତ ଭକ୍ତଙ୍କୁ, ଯାହାକି କେହି ଚେତି ପାରୁନାହାନ୍ତି। ଆଉ ମୁକ୍ତି ପାଇବେ କ'ଣ ଆଜ୍ଞା? ସମସ୍ତେ ନିଜକୁ ବଡ଼ ବୋଲି ମନେ କରୁଛନ୍ତି। ମୁଁ ମହାନ, ମୁଁ ଜଣେ ସନ୍ଥ, ମୁଁ ଜଣେ କବି, ମୁଁ ଜଣେ ପଣ୍ଡିତ, ମୁଁ ସବୁ କିଛି ଜାଣିଛି। ନାହିଁ, କେବଳ ହିଁ ଶୂନ୍ୟବାସୀ ଜାଣିଛନ୍ତି। ସେଇଥିପାଇଁ ହିଁ ଏ ଜଗତକୁ ଅନେକ ଭେଦ ବୁଝେଇ ଦେଇଛନ୍ତି ସନ୍ଥ କବି ଭୀମ ଭୋଇ। କେବଳ ହିଁ ସନ୍ଥ କବି ଭୀମ ଭୋଇ ଯାହା ଲେଖିଛନ୍ତି, ତାହା ବେଦର ଗାର, ଏ ସତ୍ୟ। କିନ୍ତୁ ଆମର ଜଣେ ଏହି ଏକାମ୍ବର ବନରେ ଶ୍ରୀଗୁରୁ ମହିମା ଅନନ୍ତ ସ୍ୱାମୀଙ୍କି ଦର୍ଶନ କରି, ସ୍ୱାମୀଙ୍କର ସେବା ପୂଜା କରି ସେ କିଛି ଭବିଷ୍ୟବାଣୀ ଲେଖିଛନ୍ତି ଏ ଜଗତ ଭକ୍ତ ପାଇଁ। କ'ଣ? ଯାହାକି ନିକଟରେ ଘଟିବାକୁ ଯାଉଛି। ସେ ବାଣୀଟି ହେଲା, ଆସ ସାଧୁ ସୁଜ୍ଞ ଜନେ, ଆସ ହେ ଜଗତ ଭକତ ମାନେ ଗୋ, ଆସ ଯିବା ଏକାମ୍ବର ବନେ ସୁଜନେ ଗୋ। ଶ୍ରୀ ଗୁରୁ ଅନନ୍ତ ସ୍ୱାମୀ ମହାମହିମାଙ୍କୁ ସଙ୍ଗରେ ଘେନି ଗୋ, ସ୍ଥାପି ସଦ୍ୟାଦି ସାଗର ଧୁନି ସୁଜନେ ଗୋ। ସେ ଭକ୍ତ ଜଣ କ'ଣ କହିଲେ କି ଆଜ୍ଞା, ହେ ଜଗତ ଭକ୍ତ ସମସ୍ତେ ଆସନ୍ତୁ, ଏକାମ୍ବର ବନକୁ ଯିବା, ଶ୍ରୀଗୁରୁ ମହିମା ଅନନ୍ତ ସ୍ୱାମୀଙ୍କର ପାଦ ପଦ୍ମ ପଖାଳନ କରିବା, ସେବା କରିବା, ପୂଜା କରିବା। ସମୟ ନିକଟ ହୋଇଗଲା। ତାଙ୍କ ଚରଣେ ପୂଜିବା, ଶ୍ରୀପାଦ ପଦ୍ମ ଦର୍ଶନ କରିବା ଗୋ, ସପ୍ତାମୃତ ପୟରେ ଢାଳିବା ସୁଜନେ ଗୋ। ଚାରି ମହିମାଙ୍କୁ ଆଣି ଚାରି ଦ୍ୱାରେ ଜଗାଇଛନ୍ତି ପୁଣି ଗୋ, ଜଗିଛନ୍ତି ଗୁରୁ ଆଜ୍ଞା ଘେନି ସୁଜନେ ଗୋ। ଯାହାକି ମହାନିତ୍ୟରୁ ଚାରି ମହିମା ଏ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିଛନ୍ତି। ସେ ଗୁପ୍ତରେ ଚାରିଦିଗ ଜଗିଛନ୍ତି। ତାଙ୍କୁ ମହିମା ସ୍ୱାମୀ ଆଜ୍ଞା ଦେଇଛନ୍ତି, ଯାହାକି ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀଙ୍କ ଆଜ୍ଞାରେ ସେ ଚାରିଦ୍ୱାର ଜଗିକି ରହିଛନ୍ତି। କାହିଁକି ଜଗିଛନ୍ତି? ଏ ଏକାମ୍ବର ବନରେ ମହାନିତ୍ୟ ଖେଳ ହେବ, କିନ୍ତୁ ୟା ଭିତରକୁ କେବଳ ହିଁ ପଶିପାରିବେ ତପସ୍ୱୀ, ମୁନି, ଋଷି, ସାଧୁ, ସନ୍ଥ। ଯେଉଁମାନେ କି ସତ୍ୟ ପଥରେ ଚାଲିଛନ୍ତି, ସେଇମାନେ ହିଁ ଆସିପାରିବେ। କିନ୍ତୁ ଅସତ୍ୟ ଅନ୍ୟାୟ ପଥରେ ଚାଲୁଥିବା ଲୋକ ଏ ଧାମକୁ ଆସିପାରିବେ ନାହିଁ। ମହିମା ଅନନ୍ତ ହରି ଗଢ଼ିଛନ୍ତି ଅନନ୍ତ ମଣ୍ଡଳୀ ଗୋ। ସର୍ବ ଭକ୍ତ ହେବେ ଏକ ମେଳି ସୁଜନେ ଗୋ। ତିନି ପୁର ଲୋକ ଆସି ପାଦ ପଦ୍ମ ତଳେ ଶରଣ ପଶି ଗୋ। ଗୁରୁ ମହିମା ଅନନ୍ତ ଘୋଷି ସୁଜନେ ଗୋ। କଳଙ୍କି ଲୀଳା ହୋଇବ, ଚାରି ଯୁଗ ଖେଳ ଏକତ୍ର ହେବ ଗୋ। ମହାଖେଳ ନିତ୍ୟ ହୋଇବ ସୁଜନେ ଗୋ। ଜଗତ ଭକ୍ତଙ୍କୁ ବାଛି ଖେଳ କରିବେ ବିଧାନ ରହିଛି ଗୋ। ଉଦେ ହେଲେ ଧର୍ମ ଦେବେ ବାଛି ସୁଜନେ ଗୋ। ଯାହାକି ବିଧାନ ରହିଛି, ଜଗତ ଭକ୍ତଙ୍କୁ ବାଛି ଖେଳ କରିବେ ବିଧାନ ରହିଛି। ମାନେ ଜଗତ ଭକ୍ତଙ୍କୁ ବାଛି ଦେବେ। ଜଗତ ଭିତରେ ଅନେକ ସାଧୁ, ସନ୍ଥ, ତପସ୍ୱୀ ଏମାନେ ରହିଛନ୍ତି। ସେମାନେ ପ୍ରଭୁଙ୍କର ଆଜ୍ଞା ପାଇବା ମାତ୍ରେ ଏବଂ ଶ୍ରୀଗୁରୁ ମହିମାନନ୍ଦଙ୍କର ନାମ କର୍ଣ୍ଣରେ ବାଜିବା ମାତ୍ରେ ତାଙ୍କର ପୂର୍ବ ହେତୁଚେତା ଫେରିଆସିବ। ସିଏ ଏଇ ଏକାମ୍ବର ବନରେ ଆସି ପ୍ରଭୁଙ୍କର ସେବା ପୂଜା କରିବେ ଏବଂ ମୁକ୍ତି ଲାଭ କରିବେ। ବୋଲେ ହୀନ ଭାଗୀରଥି ମହିମା ପାଦେ କରି ଭକତି ଗୋ। ତାଙ୍କ ପାଦ ପଦ୍ମେ ଦେଇ ମତି ସୁଜନେ ଗୋ। ଦେଖନ୍ତୁ, ସମୟ ନିକଟ ହେଇଗଲା। ସେଇଥିପାଇଁ ଘୋର ଅନ୍ଧକାର ହୋଇବ ସଂସାର, ମାଡ଼ି ଆସିବ ସମୁଦ୍ର, ମୀନ ଶନି ଯୋଗ ହୋଇଗଲା ଭୋଗ, ଜାଣି ନପାରୁଛ ଭେଦ। ୟାର ଭେଦ କେହି ଜାଣିପାରୁନାହାନ୍ତି। କେବଳ ଭେଦ କୋଉମାନେ ହିଁ ଜାଣିବେ? ସାଧୁ, ସନ୍ଥ, ସୁଜ୍ଞାନୀ, ପଣ୍ଡିତ। ଆଉ ଦେଖନ୍ତୁ, ଏବେ ଏଇ ମୀନଶନି ଭିତରେ ଅନେକ ସ୍ଥାନରେ ଭକ୍ତମାନେ ମେଳି ହେବେ, ଏକତ୍ରିତ ହେବେ ଏବଂ ପ୍ରଭୁ କେଉଁଠି ଜନ୍ମ ନେଇଛନ୍ତି, କେଉଁଠି ରହିଛନ୍ତି, ତାଙ୍କୁ ସମସ୍ତେ ଖୋଜି ବୁଲିବେ। କିନ୍ତୁ ଆମ ଭାରତବର୍ଷ ନୁହେଁ ଆଜ୍ଞା, ସାରା ବିଶ୍ୱ ଖୋଜି ବୁଲିବ କଳ୍କି ମହାପ୍ରଭୁ କେଉଁଠି ଜନ୍ମ ନେଇଛନ୍ତି। ଏ ସମୟ ନିକଟ ହେଇଗଲା। ଏ ମୀନ ଶନି ଯୋଗରେ ସମସ୍ତିଙ୍କ ହୃଦୟରେ ଭାଳେନି ପଡ଼ିବ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭାଳେନି ପଡ଼ିବ। କିନ୍ତୁ ପାଖ ଲୋକ ବସ୍ ଫେଲ୍। କାହିଁକି? କିନ୍ତୁ ଆମ ଭାରତବର୍ଷରେ, ଓଡ଼ିଶା ଦେଶରେ ଜଗନ୍ନାଥ ସ୍ୱାମୀ ସିଏ ନରସ୍ୱରୂପ ଧାରଣ କରି କଳ୍କି ଖେଳ ଆରମ୍ଭ କରିବେ। ଏଇ ବାଣୀଟି ସାରା ବିଶ୍ୱ ଜାଣିଛି। ସେଇଥିପାଇଁ ଆମର ଭାରତ ବାହାରେ ଅନେକ ଭକ୍ତମାନେ ଜନ୍ମ ନେଇଛନ୍ତି। ସେ ପ୍ରଭୁଙ୍କ ପାଖକୁ ଆସିବେ। କାହିଁକି ଆସିବେ? ଦର୍ଶନ କରିବା ପାଇଁ। କିନ୍ତୁ ସିଏ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ସେତେବେଳେ ଏ ମ୍ଲେଚ୍ଛ ଲୋକମାନେ ତାଙ୍କୁ ପ୍ରତିରୋଧ କରିବେ, କିନ୍ତୁ ସେ ସମସ୍ତଙ୍କୁ ପରାସ୍ତ କରିଦେଇକି ପ୍ରଭୁଙ୍କୁ ଆସିକି ଦର୍ଶନ କରିବେ। ଏହା ହିଁ ବିଧାନ ବାକ୍ୟ ରହିଛି। ଦେଖନ୍ତୁ କେତେ ସଫଳତା ଲାଭ କରୁଛି। ଏହା ସନ୍ଥ କବି ଭୀମ ଭୋଇଙ୍କର ବାଣୀ। ଏତିକି କହି ମୁଁ ମୋ କଥାକୁ ଶେଷ କରୁଛି ଏବଂ ଜଗତ ଭକ୍ତଙ୍କୁ କେତେ ଦୂର ମନକୁ ଆନନ୍ଦ ଦେଉଛି। ଜଗତ ଭକ୍ତମାନେ ଆମ ଭିଡ଼ିଓଟିକି ଦେଖନ୍ତୁ ଏବଂ
କମେଣ୍ଟରେ ଲେଖନ୍ତୁ,
ସେୟାର କରନ୍ତୁ।
ତ ନିଶ୍ଚିତ ଭାବରେ ଆପଣଙ୍କ ବାଣୀ ବହୁତ ମହତ୍ୱପୂର୍ଣ୍ଣ ବାଣୀ, ଗୁରୁତ୍ୱପୂର୍ଣ୍ଣ ବାଣୀ। ମୀନଶନିରେ ଏଇ ଯେଉଁ ଭବିଷ୍ୟବାଣୀ ଆପଣ କହିଲେ, ନିଶ୍ଚିତ ଭାବରେ ଭଲ ଲାଗିଲା। ତ ବାଣୀକି ଏଇଠି ବିରାମ ଦେବା ଏବଂ କହିବା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ,